ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଜୁଲାଇ 24 ତାରିଖ ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। ଏହି ଦିନ ମିଳିବ ଟଙ୍କା। ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ସମୀକ୍ଷା ଟଙ୍କା। ରାଜ୍ୟରେ ଅଙ୍ଗନବାଡ଼ି ଦିଦି, ଏସ୍ଏଚ୍ଜି ମହିଳା ଓ ଉଚ୍ଚଶିକ୍ଷା ବିଭାଗରେ ଛାତ୍ରୀଛାତ୍ର ସୁଭଦ୍ରା ଯୋଜନାର ସମୀକ୍ଷା କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତ ପରିଡ଼ା କହିଛନ୍ତି। ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଏହିସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇବା ପରେ ତାହାକୁ ଅନୁଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ହିତାଧିକାରୀ କିପରି ଦୁଇଟି କିସ୍ତିକୁ ଖର୍ଚ୍ଚ କରିଛନ୍ତି, ତାହାକୁ ଅନୁଧ୍ୟାନ କରାଯିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରଙ୍କ ସହ ପିଆର୍ଆଇ ମେମ୍ବର, ଅଙ୍ଗନବାଡ଼ି ମେମ୍ବର ଓ ହେଲ୍ଥ ପାଇଁ ଉଚ୍ଚଶିକ୍ଷା ବିଭାଗର ଛାତ୍ରୀଛାତ୍ର ଏହି ଦିଗରେ କାର୍ଯ୍ୟକ୍ରମ କରିବେ। ଏହି କାର୍ଯ୍ୟକ୍ରମ 22,000 ମହିଳାଙ୍କୁ ସୁଭଦ୍ରା ସମୀକ୍ଷା କରିବାକୁ ପ୍ରାୟ ଏକ ମାସ ସମୟ ଲାଗିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ। ଆସନ୍ତା ଅଗଷ୍ଟ 9 ତାରିଖରେ ଓଡ଼ିଶାର ମହିଳା ପାଇବେ ସୁଭଦ୍ରା ତୃତୀୟ କିସ୍ତି। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆସନ୍ତା 2 ତାରିଖ ଦିନ ମଧ୍ୟ ସଂଯୁକ୍ତ ସମୟରେ ପାଇପାରିବେ। ତାଲିକାକୁ ରିଭ୍ୟୁ କରାଯିବାରୁ ଜଲ୍ଦି ଯୋଗ୍ୟ ଅଧିକାରୀ ପାଇବେ ସୁଭଦ୍ରାଙ୍କର ସମସ୍ତ କିସ୍ତି। ରକ୍ଷାବନ୍ଧନରେ ତୃତୀୟ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ପୁଣି 5000 ଟଙ୍କା ହିତାଧିକାରୀଙ୍କୁ ମିଳିଯିବ। ଏସବୁ ଉପସ୍ଥାପନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ବଞ୍ଚିତ ଅଛନ୍ତି, ସିଧାସଳଖ ଅଭିମୁଖ୍ୟମନ୍ତ୍ରୀଙ୍କ କରିବା କଥା 1,78,000 ହିତାଧିକାରୀ ଏହି ବର୍ଗରେ ସୀମିତ ହୋଇଯିବେ। ଆସନ୍ତା 9 ତାରିଖ ଅଗଷ୍ଟ ମାସ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ 1 କୋଟି ମହିଳା ପାଇନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଏବେ ତୃତୀୟ ପର୍ଯ୍ୟାୟ ପାଇବେ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଯେଉଁମାନେ ଯେଉଁ ପାଇନଥିଲେ, ସେମାନେ ମଧ୍ୟ ଏଥିରେ ସାମିଲ କରିବେ ବୋଲି କହିଛନ୍ତି। ନୂଆ ହିତାଧିକାରୀ ସାମିଲ ହେବେ, କଲେଜ ଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇପାରିବେ। ନମ୍ବର 2, ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା କାରଣରୁ ଓଡ଼ିଶାରେ ବୁଧବାର ରାତିରୁ ବର୍ଷା ହେବାର ସମ୍ଭାବନା ଥିବା ଶିକ୍ଷା ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗୁରୁବାର ରାତି କିମ୍ବା ଶୁକ୍ରବାର ସକାଳେ ଏହା ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ମୁହାଁ ହେବାର ସମ୍ଭାବନା ଥିବା ସିଆର୍ସି ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଗୁରୁବାର ରାତିରୁ ଜୁଲାଇ 26 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଜୁଲାଇ 24 ଏବଂ 25 ତାରିଖରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର ଓ ବୌଦ୍ଧ, କଟକ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଏହି ସୁବର୍ଣ୍ଣପୁର ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଜୁଲାଇ 25 ଏବଂ 26 ତାରିଖରେ ବରଗଡ଼, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ଶିକ୍ଷା କ୍ଷେତ୍ରରେ ନୂଆ ପଦକ୍ଷେପ। +2 ପାଠ ପଢ଼ନ୍ତୁ ବଞ୍ଚିତ ପିଲା ନିକଟସ୍ଥ କଲେଜରେ ପଢ଼ିପାରିବେ ପାଠ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 102 ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁମାନେ +2 ପଢ଼ିନାହାନ୍ତି, ଅର୍ଥାତ୍ ପାଠପଢ଼ାରୁ ବଞ୍ଚିତ ଅଛନ୍ତି, ସେମାନେ ନିକଟସ୍ଥ କଲେଜରେ ପଢ଼ିପାରିବେ ପାଠ। ରାଜ୍ୟରେ ସବୁ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। 21 ତାରିଖରେ ସିସିଆଇବି ବୋର୍ଡ ଘୋଷଣା କରିଥିଲେ ଯେ ସେମାନଙ୍କର ସବୁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲାଗିବ ବୋଲି କହିଛନ୍ତି। ବର୍ତ୍ତମାନ ଆମ ରାଜ୍ୟର ସବୁ ଜିଲ୍ଲାରେ ସିବିଆଇ ସ୍କୁଲ ଭଳି ସିସିଟିଭି କ୍ୟାମେରା ଲାଗିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏହା ଘୋଷଣା କରିଛନ୍ତି ଯେ ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟର ସବୁ ସ୍କୁଲରେ ଆରସିସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ପରିବା ଦୋକାନୀକୁ 29 ଲକ୍ଷର ଜିଏସଟି। ପରିବା ଦୋକାନୀକୁ 29 ଲକ୍ଷର ଜିଏସଟି ନୋଟିସ୍ ମିଳିଲା। ୟୁପିଆଇ ଖୋଲିଲା ପୁରା ସତ। ପରିବା ଦୋକାନୀକୁ ଜିଏସଟି ନୋଟିସ୍ ଦେଲା।
ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରେ 29 ଲକ୍ଷର ନୋଟିସ୍। ଚର୍ଚ୍ଚାରେ କର୍ଣ୍ଣାଟକର ଜଣେ ପନିପରିବା ବିକ୍ରେତା। ଜିଏସଟି ଅଧିକାରୀଙ୍କ ପକ୍ଷରୁ ଘରକୁ ଆସିଛି ଏତେ ବଡ଼ ଟଙ୍କାର ଜିଏସଟି ନୋଟିସ୍, ଯାହା ଦେଖି ତାଜୁବ ଦୋକାନୀ ଜଣକ, ଯିଏକି କର୍ଣ୍ଣାଟକରେ ପ୍ରତିଦିନ ପନିପରିବା ଦୋକାନ ଖୋଲି ତାଙ୍କ ପରିବାର ଚଳାନ୍ତି। ହେଲେ ତାଙ୍କୁ ସାମଗ୍ରୀ ଓ ସେବା କର ନିୟମ ଅନୁଯାୟୀ ଏହି ବିଶାଳ ଦେୟ ଦେବାକୁ କୁହାଯାଇଛି। ଆସନ୍ତୁ ଜାଣିବା ପୂରା ଘଟଣା। କର୍ଣ୍ଣାଟକରେ ହାବେରୀରେ ଘଟିଛି ଏହି ମାମଲା। ଶଙ୍କର ଗୌଡ଼ ସ୍ଥାନୀୟ ମ୍ୟୁନିସିପାଲିଟି ହାଇସ୍କୁଲ ନିକଟରେ ଏକ ପନିପରିବା ଦୋକାନ କରିଛନ୍ତି। ଗତ 4 ବର୍ଷ ଧରି ପନିପରିବା ବିକ୍ରି କରୁଛନ୍ତି। ତାଙ୍କର ଅଧିକାଂଶ ଗ୍ରାହକ ୟୁପିଆଇ କିମ୍ବା ଅନ୍ୟାନ୍ୟ ଡିଜିଟାଲ ୱାଲେଟ୍ ମାଧ୍ୟମରେ ପେମେଣ୍ଟ କରନ୍ତି। ତେବେ ଶଙ୍କରଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇଗଲା ଏହି ଡିଜିଟାଲ ପେମେଣ୍ଟ, ଯାହାର ଫଳସ୍ୱରୂପ ଜିଏସଟି ଅଧିକାରୀମାନଙ୍କୁ ଏକ ନୋଟିସ୍ ପଠାଇଛନ୍ତି। ନୋଟିସରେ ଲେଖାଅଛି ଯେ 4 ବର୍ଷରେ 1.63 କୋଟି ଟଙ୍କାର କାରବାର କରିଛନ୍ତି। ଏହା ଅନୁସାରେ ତାଙ୍କର 29 ଲକ୍ଷ ଟଙ୍କାର ଜିଏସଟି ଦେବାର ଅଛି। ତେବେ ପ୍ରତିକ୍ରିୟାରେ ଶଙ୍କର ଗୌଡ଼ା କହିଛନ୍ତି, ଏହା ଅସମ୍ଭବ। ରିପୋର୍ଟ ଅନୁଯାୟୀ, ଜିଏସଟି ନୋଟିସ୍ ପାଇବା ପରେ ପନିପରିବା ବିକ୍ରେତା ଶଙ୍କର ଗୌଡ଼ା କହିଛନ୍ତି ଯେ ଚାଷୀଙ୍କଠାରୁ ସିଧାସଳଖ ତାଜା ପନିପରିବା କିଣନ୍ତି, ତାଙ୍କ ଛୋଟ ଦୋକାନରେ ବିକ୍ରି କରନ୍ତି, ଯେଉଁଠାରେ ନୋଟିସ୍ ପାଇବା ପରେ ସେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କହୁଛନ୍ତି, ମୁଁ 29 ଲକ୍ଷ ଟଙ୍କା କିପରି ଦେବି? ଏହାକୁ ଉଠାଇବା ଅସମ୍ଭବ। ନିୟମ ଅନୁଯାୟୀ, ଯଦି ଜଣେ ବିକ୍ରେତା ସିଧାସଳଖ ଚାଷୀମାନଙ୍କଠାରୁ ପନିପରିବା କିଣିବା ବିକ୍ରୟ କରେ, ବିନା ବିକ୍ରୟ କରନ୍ତି, ତେବେ ଏହା ଉପରେ ଜିଏସଟି ଲାଗୁ ହେବ ନାହିଁ। ଅନ୍ୟପକ୍ଷରେ ଯଦି ପନିପରିବା ବ୍ରାଣ୍ଡେଡ୍ କିମ୍ବା ପ୍ୟାକିଂ ହୋଇଥାଏ, ତେବେ ଏହା ଉପରେ 5% ଜିଏସଟି ଲାଗୁ ହେବ। ନମ୍ବର 5, 56 ନୂଆ କୋର୍ଟକୁ ଅନୁମୋଦନ। ରାଜ୍ୟରେ ସ୍ଥାପନ ହେବ 56ଟି ନୂଆ କୋର୍ଟ। ମିଳିଲା ଅନୁମୋଦନ। ମାମଲାର ଶୁଣାଣି ପାଇଁ ସ୍ଥାପନ ହେବ ନୂଆ କୋର୍ଟ। 23 ଜିଲ୍ଲାରେ ସ୍ଥାପନ ହେବ ଏହି 56ଟି ନୂଆ କୋର୍ଟ। ମୟୂରଭଞ୍ଜ ସର୍ବାଧିକ 13ଟି କୋର୍ଟ ସ୍ଥାପନ କରାଯିବ, ଏନେଇ ଅନୁମୋଦନ କରିଛନ୍ତି। ଆଉ ଦୁଇଟି ନୂଆ ୱେବସାଇଟ୍ ବାଟାଲିୟନ ବୃଦ୍ଧି ସହ ଓଡ଼ିଶାର ସୃଷ୍ଟି ହେବ ଦୁଇଟି ନୂଆ ୱେବସାଇଟ୍ ବାଟାଲିୟନ। ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତୃତୀୟ ଓ ଚତୁର୍ଥ ବାଟାଲିୟନ ନାମରେ ଏହା ନାମିତ ହେବ। ନୂଆ ଦୁଇଟି ବାଟାଲିୟନରେ ନିଯୁକ୍ତି ପାଇବେ 1944 କର୍ମଚାରୀ। ନମ୍ବର 6, କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି? 4 ମାସ ବିତିଲା, କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି? ଏବେ ସମ୍ଭାବ୍ୟ ନୂଆ ତାରିଖକୁ ଆଶା। 4 ମାସ ପୂରଣ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 20ତମ କିସ୍ତି ଉପରେ ଏପର୍ଯ୍ୟନ୍ତ କୌଣସି ଖବର ନାହିଁ। 20 ଜୁନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇଥିବା ବେଳେ ଆଶା ସୃଷ୍ଟି ହୋଇଥିଲା ଯେ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଆସିବା। ତାପରେ 18 ଜୁଲାଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋତିହାରୀ ଗସ୍ତ ଆଶା ସୃଷ୍ଟି କରିଥିଲା, କିନ୍ତୁ ପୁଣି ନିରାଶ ଦେଖାଦେଲେ। ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଶେଷ ହେଉନାହିଁ। ଏବେ ଆଶା କରିବା ହିଁ ଯେ 2 ଅଗଷ୍ଟ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ଆସିପାରେ। ଯଦି ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ, କିନ୍ତୁ ଯେଉଁ ସମୀକରଣ ଗୁଡ଼ିକ ସଂଗଠନ ହେଉଛି, ତାହାକୁ ଦେଖିଲେ ଏହି ତାରିଖରୁ ନେଇ ଆଶା ସୃଷ୍ଟି ହୋଇଛି। 26 ଜୁଲାଇ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି ଆସିବ କଷ୍ଟକର, କାରଣ ପ୍ରଧାନମନ୍ତ୍ରୀ ଦେଶରେ ରହିବେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23ରୁ 26 ଜୁଲାଇ ପର୍ଯ୍ୟନ୍ତ ବ୍ରିଟେନ ଏବଂ ମାଳଦ୍ୱୀପ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ 23 ଏବଂ ଜୁଲାଇ 24 2 ଦିନ ୟୁକେର ସରକାରୀ ଗସ୍ତରେ ଯିବେ। ସେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ଯାଉଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ସେଠାରୁ ମାଳଦ୍ୱୀପ ଯିବେ। ପ୍ରଧାନମନ୍ତ୍ରୀ 25 ଏବଂ 26 ଜୁଲାଇରେ ମାଳଦ୍ୱୀପରେ ରହିବେ। ଏପରି ପରିସ୍ଥିତିରେ ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ଆସିବାର ସମ୍ଭବ କମ୍ ଅଛି। ନମ୍ବର 7, ହେବ ବିଶ୍ୱର ସବୁଠାରୁ ବଡ଼ ସୂର୍ଯ୍ୟପରାଗ। ଦିନରେ ଘୋଟିଯିବ ଅନ୍ଧାର। 100 ବର୍ଷ ପରେ ଘଟିବ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟପରାଗ। 2 ଅଗଷ୍ଟ 2027 ଜ୍ୟୋତିଷ ବିଜ୍ଞାନ ପ୍ରେମୀ ଏବଂ ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଐତିହାସିକ ଦିନ ହେବାକୁ ଯାଉଛି। ଏହି ଦିନ ଆକାଶରେ ଏପରି ଏକ ସ୍ୱର୍ଗୀୟ ଦୃଶ୍ୟ ଦେଖାଯିବ, ଯାହା ଗତ 100 ବର୍ଷ ମଧ୍ୟରେ ଦେଖାଯାଇ ନାହିଁ, ଯାହା ଶତାବ୍ଦୀର ସବୁଠାରୁ ଦୀର୍ଘପୂର୍ଣ୍ଣ ସୂର୍ଯ୍ୟପରାଗ। ଏହା ଏକ ବିଶାଳ ଏବଂ ଅବିସ୍ମରଣୀୟ ଘଟଣା ହେବ। ଦିନରେ ରାତି ଭ୍ରମ ସୃଷ୍ଟି ହେବ।
2027ରେ କେବେ ଏବଂ କେତେ ସମୟ ପାଇଁ ସୂର୍ଯ୍ୟପରାଗ ହେବ? ପୂର୍ଣ୍ଣ ସୂର୍ଯ୍ୟପରାଗର ଏହି ଦୃଶ୍ୟ 2 ଅଗଷ୍ଟ 26ରେ ଦେଖାଯିବ। ଏହି ସୂର୍ଯ୍ୟପରାଗ ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପାଇଁ ରହିବ, ଯାହାକୁ 100 ବର୍ଷ ମଧ୍ୟରେ ସବୁଠାରୁ ଦୀର୍ଘ ବୋଲି ବିଶ୍ୱାସ କରାଯାଏ। ଏହି ସମୟ ମଧ୍ୟରେ ଅପରାହ୍ନରେ ଆକାଶକୁ ଅନ୍ଧକାର ଘୋଟାଇ ଦେବେ। ପକ୍ଷୀମାନେ ସେମାନଙ୍କ ବସାକୁ ଫେରିବା ଆରମ୍ଭ କରିବେ ଏବଂ ଦିନରେ ପରିବେଶ ହଠାତ୍ ରାତି ପରି ହୋଇଯିବ। ପୂର୍ଣ୍ଣ ସୂର୍ଯ୍ୟପରାଗ କ'ଣ ହେବ? ସୂର୍ଯ୍ୟପରାଗ ସେତେବେଳେ ହୁଏ ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଠିକ୍ ଆସେ, ଯାହା ଯୋଗୁଁ ସୂର୍ଯ୍ୟକିରଣ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ ଏବଂ ଦିନରେ ଅନ୍ଧାର ହୋଇଯାଏ। ଅଗଷ୍ଟ 2, 2027ର ସୂର୍ଯ୍ୟଗ୍ରହଣ ମଧ୍ୟ ବିଶେଷ, କାରଣ ଏହାର ଅବଧି ଅସାଧାରଣ ଭାବରେ ଲମ୍ବା ହେବ। ଜ୍ୟୋତିଷ ବିଜ୍ଞାନୀଙ୍କ ଅନୁସାରେ ଏହି ଗ୍ରହଣ କିଛି ମିନିଟ୍ ପାଇଁ ରହିବ, ଯାହା ଦର୍ଶକଙ୍କୁ ଏହି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ଏବଂ ଅନୁଭବ କରିବାକୁ ପୂର୍ଣ୍ଣ ସମୟ ଦେବେ। ନମ୍ବର 8, ପ୍ରଭାତୀଙ୍କ ନାରୀ ସୁରକ୍ଷା ମନ୍ତ୍ର। ଉପମୁଖ୍ୟମନ୍ତ୍ରୀଙ୍କ ନାରୀ ସୁରକ୍ଷା ମନ୍ତ୍ର। ପୁଅ ଝିଅଙ୍କ ମଧ୍ୟରେ କରନ୍ତୁନି ପାତର ଅନ୍ତର। କର୍ମକ୍ଷେତ୍ରରେ ମହିଳାଙ୍କ ଉପରେ ଯୌନ ନିର୍ଯାତନା କଲେ ଲୋକସେବା କର୍ମଚାରୀ ପାଇଁ କର୍ମଶାଳା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ହେଲା ପ୍ରଥମ କର୍ମଶାଳା, କେମିତି ରୋକି ହେବ ଯୌନ ନିର୍ଯାତନା। ଲୋକସେବା ଭବନ ବୈଠକରେ ସାମିଲ ହେଲେ ପୁରୁଷ ଓ ମହିଳା କର୍ମଚାରୀ। ବୈଠକରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ବୋଧନ। କହିଲେ, ଝିଅ ପୁଅଙ୍କ ଭିତରେ ତାରତମ୍ୟ ରଖନ୍ତୁ ନାହିଁ, କେହି ପାତର ଅନ୍ତର କରନ୍ତୁ ନାହିଁ। କର୍ମସ୍ଥଳରେ ନିରାପତ୍ତାକୁ ସରକାର ପ୍ରାଥମିକତା ଦେଉଛନ୍ତି। କେତେ ପରିଶ୍ରମ କରି ଏହି ଜାଗାକୁ ଆସିଛନ୍ତି। ଯଦି କେହି ମଦ ଉଦ୍ଦେଶ୍ୟରେ ସ୍ପର୍ଶ କରୁଛନ୍ତି, ତାହେଲେ ତୁରନ୍ତ ବିରୋଧ କରନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ମା ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହୁଏ। ଯୌନ ନିର୍ଯାତନା ନେଇ ପୁଅଙ୍କ ପିଠି ଚିଠି ଆଉ ସେମାନଙ୍କ ନିର୍ଯାତନାର ଶିକାର ହୋଇଛନ୍ତି। କୌଣସି ଅଭିଯୋଗ ଭୁଲ ପ୍ରମାଣିତ ହେଲେ ସମାଜରେ ସେମାନେ ସମ୍ମାନ ହରାଉଛନ୍ତି। ଅଯଥାରେ ଭୁଲ ଅଭିଯୋଗ କରନ୍ତୁ ନାହିଁ। ପ୍ରଥମେ ନିଜକୁ ଶିକ୍ଷିତ କରିବା ଏବଂ କର୍ମକ୍ଷେତ୍ରକୁ ନିରାପଦ କରିବା। ନମ୍ବର 8, ଗାଁକୁ ଅଡୁଆ ପେଟ୍ରୋଲ କଟକଣା। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା, ସମସ୍ୟା ବଢ଼ାଇବ ସରକାରୀ କଟକଣା। ଗାଁ ଗହଳିର ଲୋକଙ୍କୁ ସମସ୍ୟା ସରକାରୀ କଟକଣା। ପ୍ଲାଷ୍ଟିକ ବୋତଲରେ ଆଉ ପେଟ୍ରୋଲ ନେଇପାରିବେ ନାହିଁ ସରକାର କହିବା ପରେ ଲୋକଙ୍କ ଚିନ୍ତା ବଢ଼ିଛି। ଅଧବାଟରେ ଗାଡ଼ିରୁ ତେଲ ସରିଗଲେ ଜଣେ କ'ଣ କରିବେ? ଗ୍ରାମାଞ୍ଚଳରେ ଯେଉଁଠି ପେଟ୍ରୋଲ ପମ୍ପ ସଂଖ୍ୟା କମ୍, ସେଠାରେ ଖୁଚୁରା ବିକ୍ରେତାଙ୍କ ଉପରେ ନିର୍ଭର କରନ୍ତି ଗାଡ଼ି ଚାଳକ। ତେଣୁ ବୋତଲରେ ପେଟ୍ରୋଲ ବିକ୍ରି ନହେଲେ ଆଗକୁ ସମସ୍ୟା ବଢ଼ିବ। ଯୋଗାଣ ବିଭାଗ କହିଛି, ରାଜ୍ୟରେ ଆଉ କୌଣସି ପେଟ୍ରୋଲ ପମ୍ପରେ ଲୋକମାନେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ନେଇପାରିବେ ନାହିଁ। ସୋମବାର ଲୋକସେବା ଭବନରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବିଭିନ୍ନ ପେଟ୍ରୋଲିୟମ ସଂଘର କର୍ମକର୍ତ୍ତା ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏହି ନିଷ୍ପତ୍ତି କରିଛନ୍ତି। ଏହାପରେ ଉତ୍କଳ ପେଟ୍ରୋଲିୟମ ସଂଘ ଅନୁସାରେ ରାଜ୍ୟର ମୋଟ 3100 ପେଟ୍ରୋଲ ପମ୍ପ ରହିଛି। ଲୋକଙ୍କୁ ସୁବିଧାରେ ପେଟ୍ରୋଲ ଯୋଗାଣ ପାଇଁ ପ୍ରତି 4ରୁ 5 ଲିଟର ଏକ ପେଟ୍ରୋଲ ପମ୍ପ ରହିବା କଥା, ଯାହା ରାଜ୍ୟରେ ଆଜି ଯାଏଁ ସମ୍ଭବ ହୋଇପାରିନି। ତେଣୁ ଗ୍ରାମାଞ୍ଚଳର ଲୋକମାନେ ଅଧିକାଂଶ ସମୟରେ ପ୍ଲାଷ୍ଟିକ ବୋତଲ ପେଟ୍ରୋଲ ଆଣିଛନ୍ତି। ନମ୍ବର 9, ବିଜେଡି ଓ କଂଗ୍ରେସକୁ ନୋଟିସ୍। ଓଡ଼ିଶା ବନ୍ଦ ଆନ୍ଦୋଳନ, କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟର ନୋଟିସ୍। ଓଡ଼ିଶା ବନ୍ଦ ଆନ୍ଦୋଳନ ପାଇଁ କଂଗ୍ରେସ ଓ ବିଜେଡିକୁ ହାଇକୋର୍ଟ ନୋଟିସ୍। କାହିଁକି ଓ କେଉଁ ପରିସ୍ଥିତି ଓଡ଼ିଶା ବନ୍ଦ କଲେ, ସେ ନେଇ ନୋଟିସ୍ କରିଛନ୍ତି ହାଇକୋର୍ଟ। ଓଡ଼ିଶା ବନ୍ଦ ଯୋଗୁଁ ସାଧାରଣ ଜନତା ନାହିଁ ଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେପଟେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ଘଟଣାବଳୀରେ ତଦନ୍ତ କରୁଛନ୍ତି କ୍ରାଇମବ୍ରାଞ୍ଚ। ତେଣୁ ଏସ୍ଆଇଟି ତଦନ୍ତ ଆବଶ୍ୟକତା ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 10, ଗଞ୍ଜାମରେ ପୁଣି ଝାଡ଼ାବାନ୍ତି। ଗଞ୍ଜାମରେ ପୁଣି ହୋଇଛି ଆତଙ୍କ ଝାଡ଼ାବାନ୍ତି, 3 ଜଣଙ୍କ ଜୀବନ ଗଲାଣି। ଗଞ୍ଜାମରେ ସାନଖେମୁଣ୍ଡିରେ ଝାଡ଼ାବାନ୍ତି ଆତଙ୍କ, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଗୋଟିଏ ଦିନରେ 3 ଜଣଙ୍କ ମୃତ୍ୟୁ। ଗତକାଲି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ବ୍ରହ୍ମପୁରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଆଜି ସକାଳେ ପୁଣି 4 ଜଣଙ୍କ ଆକ୍ରାନ୍ତ ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିବା ସୂଚନା ମିଳିଛି। ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦ ପଞ୍ଚାୟତ ଦାମପୁର ରାସ୍ତା ଅବସ୍ଥା ଶୋଚନୀୟ ଯୋଗୁଁ ରୋଗୀ ସ୍ଥାନାନ୍ତର ପାଇଁ ସମସ୍ୟା ସୃଷ୍ଟି ହୋଇଥିବା ସୂଚନା ଦେଇଛନ୍ତି ସରପଞ୍ଚ। ଦିଗପହଣ୍ଡି ଉପପତି ଗାଁରେ ସାନଖେମୁଣ୍ଡି ବ୍ଲକ ମୋଡ଼ମାରି ଓ କର୍ମାମାଞ୍ଚିର ଡାକ୍ତରିଆ ଆତଙ୍କ ବଢ଼ିବାରେ ଲାଗିଛି। ପୂର୍ବରୁ ଦିଗପହଣ୍ଡି, ସାନଖେମୁଣ୍ଡି ଓ ପାତ୍ରପୁର ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇ ପ୍ରାଥମିକ ଓ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ 160ରୁ ଉର୍ଦ୍ଧ୍ୱ ରୋଗୀ। ନମ୍ବର 11, ତାଲିକାରୁ କଟିବ 52 ଲକ୍ଷ ଭୋଟରଙ୍କ ନାଁ। ନିର୍ବାଚନ କମିଶନଙ୍କ ବଡ଼ ସୂଚନା। ଭୋଟର ଲିଷ୍ଟରୁ କଟିବ 52 ଲକ୍ଷ ଭୋଟରଙ୍କ ନାଁ। କାରଣ ଜାଣିଲେ କ'ଣ ହେବ? ବିହାରରେ ଚାଲିଥିବା ଭୋଟର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ଏସ୍ଆଇଆର ଅଧୀନରେ ଭାରତୀୟ ନିର୍ବାଚନ କମିଶନ ଇସିଆଇ ସଦ୍ୟତମ ସଂଖ୍ୟା ପ୍ରକାଶ କରିଛନ୍ତି। ଏହି ସଂଖ୍ୟା ଅନୁଯାୟୀ ଅଗଷ୍ଟ 1ରେ ପ୍ରକାଶିତ ହେବାକୁ ଥିବା ଡ୍ରାଫ୍ଟ ଭୋଟର ତାଲିକାରେ ବିହାର 52 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ରହିବ ନାହିଁ। ଆଗାମୀ 3 ଦିନରେ ଏହି ସଂଖ୍ୟା ଆହୁରି ବଢ଼ିପାରେ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ସମୟରେ ମିଳିଥିବା 52 ଲକ୍ଷରୁ ଅଧିକ ଭୋଟର, ଯେଉଁମାନେ ସେମାନଙ୍କ ଠିକଣା ମିଳୁନାହାନ୍ତି। ଏହା ବ୍ୟତୀତ ଅଧୀରେ ମୃତ ଭୋଟର, ସ୍ଥାନାନ୍ତରିତ ଭୋଟର, ଏକାଧିକ ସ୍ଥାନରେ ପଞ୍ଜୀକୃତ ଭୋଟର, ଯେଉଁ ଭୋଟରଙ୍କ ନାମ ଖୋଲାଯାଇ ପାରିବ ନାହିଁ, ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି। ନମ୍ବର 12, ସ୍କୁଲରେ ଲାଗିବ ସିସିଟିଭି। ଛାତ୍ରୀଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା। ସମସ୍ତ ସ୍କୁଲରେ ଲାଗିବ ସିସିଟିଭି। ଛାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ସିସିଟିଭି ସ୍କୁଲଗୁଡ଼ିକ ଭଳି ରାଜ୍ୟରେ ସମସ୍ତ ସରକାରୀ ସ୍କୁଲରେ ସିସିଟିଭି କ୍ୟାମେରା ଲଗାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଥିବା କଥା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଛାତ୍ରୀମାନଙ୍କ ସୁରକ୍ଷା ସରକାରଙ୍କ ପାଇଁ ସର୍ବୋଚ୍ଚ ପ୍ରାଥମିକତା। ସ୍କୁଲ ପରିସରରେ ଏକ ସୁରକ୍ଷିତ ଶିକ୍ଷଣ ପରିବେଶ ସୃଷ୍ଟି କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ସ୍କୁଲ ଓ ଶ୍ରେଣୀଗୃହରେ ସିସିଟିଭି କ୍ୟାମେରା ଲାଗିଯିବା ନେଇ ବିଭାଗ ଆଲୋଚନା କରୁଛି ଏବଂ ଏହାକୁ ଶୀଘ୍ର କ୍ୟାମେରା ଜାରି କରାଯିବ। ନମ୍ବର 13, ସୀମାରେ ଆଲର୍ଟ। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଜାରି। ଆକାଶପଥକୁ କଡ଼ାକଡ଼ି କଲେ ଦୁଇ ଦେଶ। ଥମିନି ଭାରତ ପାକିସ୍ତାନ ଉତ୍ତେଜନା। ଏବେ ବି ଦୁଇ ଦେଶ ମଧ୍ୟରେ ଛାୟା ଉତ୍ତେଜନା ଜାରି ରହିଛି। ତେଣୁ ସୀମାରେ ଆଲର୍ଟ ଜାରି ହୋଇଛି। ଭାରତର ଓ ପାକିସ୍ତାନ ପୁଣି ଥରେ ସୀମାରେ ନିଜ ନିଜ ଆକାଶପଥକୁ କଡ଼ାକଡ଼ି କରିଛନ୍ତି। ଗତ ମେ ମାସରେ ଗଭୀର ଉତ୍ତେଜନା ସୃଷ୍ଟି ହେବାର 3 ମାସରୁ କମ୍ ସମୟ ପରେ ଉଭୟ ଦେଶ ନୂଆ ନୋଟିସ କରି, ଯେଉଁଥିରେ ସାମରିକ ସତର୍କତା ଜାରି ରହିବ ବୋଲି ସଂକେତ ଦିଆଯାଇଛି। ସୀମାରେ ସାମରିକ ସତର୍କତା ଜାରି ହୋଇଛି। ଭାରତୀୟ ବାୟୁସେନାର ଦକ୍ଷିଣ ପଶ୍ଚିମ ବାୟୁସେନା କମାଣ୍ଡ ଜୁଲାଇ 23 ଅର୍ଥାତ୍ ଆଜିଠୁ 25 ପର୍ଯ୍ୟନ୍ତ ଏକ ବାହ୍ୟଯୁଦ୍ଧ ଅଭ୍ୟାସ କରିବ। ଅନ୍ତର୍ଜାତୀୟ ସୀମାଠାରୁ ଅଳ୍ପ ଦୂରରେ ରାଜସ୍ଥାନ ଗୁଜରାଟ ଅଞ୍ଚଳରେ ଏହି ଅଭ୍ୟାସ କରାଯିବ। ସେପଟେ ପାକିସ୍ତାନ ତାର କେନ୍ଦ୍ରୀୟ ଓ ଦକ୍ଷିଣ ଆକାଶମାର୍ଗକୁ ଅବରୋଧ କରିଛି। କେନ୍ଦ୍ରୀୟ ଅଞ୍ଚଳକୁ ନିଷିଦ୍ଧ କରାଯିବ। ଦକ୍ଷିଣ ସେକ୍ଟର ବନ୍ଦ ରଖିବା ଉପରେ ଫୋକସ୍ କରାଯାଇଛି। ନମ୍ବର 14, ତିଆରି କଲେ ଯୁଦ୍ଧ ଡ୍ରୋନ୍। ଦୁଇ ଇଞ୍ଜିନିୟର ଛାତ୍ରଙ୍କ କମାଲ। ଭାରତୀୟ ସେନା ପାଇଁ ତିଆରି କଲେ ଯୁଦ୍ଧ ଡ୍ରୋନ୍। ଭାରତର ପ୍ରତିଭାର କୌଣସି ଅଭାବ ନାହିଁ। ପ୍ରତିରକ୍ଷାଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଭାରତ ନିର୍ମାଣ କରି କ୍ଷମତାକୁ ପ୍ରଦର୍ଶନ କରି ସାରା ବିଶ୍ୱରେ ନିଜର ପରାକାଷ୍ଠା ଦେଖାଇଛନ୍ତି। ଏହାର ଏକ ସଦ୍ୟତମ ଉଦାହରଣ ବର୍ତ୍ତମାନ ପୁଣି ସାମ୍ନାକୁ ଆସିଛି। ଆତ୍ମନିର୍ଭର ଭାରତ ଅଭିଯାନକୁ ଆଗେଇ ନେଇ ହାଇଦ୍ରାବାଦରେ ଦୁଇ ଜଣ ଇଞ୍ଜିନିୟରିଂ ଛାତ୍ର ଏକ ବଡ଼ ସଫଳତା ହାସଲ କରିଛନ୍ତି। ସେମାନେ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ରହୁଥିବା ହଷ୍ଟେଲ ଭିତରେ କାମିକାଜି ଡ୍ରୋନ୍ ଅର୍ଥାତ୍ ଆତ୍ମଘାତୀ ଡ୍ରୋନ୍ ନିର୍ମାଣ କରିଛନ୍ତି। ଏହି ଡ୍ରୋନ୍ର ଗୁଣବତ୍ତା ଏତେ ଉନ୍ନତମାନର ଯେ ଭାରତୀୟ ସେନା ଏହାକୁ କିଣିନେଇଛି। ଏହି ଦୁଇ ଯୁବ ଇଞ୍ଜିନିୟରିଂ ହେଉଛନ୍ତି ବିଟ୍ସ ପିଲାନି ହାଇଦ୍ରାବାଦର କ୍ୟାମ୍ପସର ଜୟନ୍ତ ଖତ୍ରୀ ଏବଂ ସୌନ୍ଦର୍ଯ୍ୟ ଚୌଧୁରୀ। ହଷ୍ଟେଲ ରୁମରୁ ସେନା କ୍ୟାମ୍ପ ପର୍ଯ୍ୟନ୍ତ ଯାତ୍ରା। ଜୟନ୍ତ କ୍ଷତ୍ରୀ, ଯିଏକି ଜଣେ ମେକାନିକାଲ ଇଞ୍ଜିନିୟରିଂର ଛାତ୍ର ଏବଂ ସୂର୍ଯ୍ୟ ଚୌଧୁରୀ ହେଉଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଛାତ୍ର। ଜୟନ୍ତ ଆମେଚର ହୋଇଥିବା ବେଳେ ସୂର୍ଯ୍ୟ କୋଲକାତାରେ। ଏହି ଯୁବ ଛାତ୍ର ଦୁଇ ଜଣ ମିଶି ନିଜ ହଷ୍ଟେଲ ରୁମରେ ହିଁ ଏକ ଡ୍ରୋନ୍‌କୁ ନିର୍ମାଣ କରିଛନ୍ତି। ନମ୍ବର 15, ସହଯୋଗର ହାତ ବଢ଼ାଇବ ଭାରତ। ଶତ୍ରୁତା ପରେ ବାଂଲାଦେଶକୁ ସାହାଯ୍ୟ କରିବାକୁ ବାହାରିଲା ଭାରତ। ଭାରତ ମଧ୍ୟ ବିପଦ ସମୟରେ ତାର ଶତ୍ରୁକୁ ସମର୍ଥନ କରିଛି। ଭାରତ ବାଂଲାଦେଶ ସହିତ ସମାନ କିଛି କରିବାକୁ ଯାଉଛି। ପ୍ରକୃତରେ ଭାରତ ସରକାର ସୋମବାର ଜୁଲାଇ 21, 2025 ବାଂଲାଦେଶର ରାଜଧାନୀ ଢାକାରେ ଘଟିଥିବା ବିମାନ ଦୁର୍ଘଟଣା ଆହତମାନଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତର ଏବଂ ନର୍ସମାନଙ୍କର ଏକ ଟିମ୍ ପଠାଉଛନ୍ତି, ଯାହା ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ପାରିବ, ଯାହାଦ୍ୱାରା ସେମାନେ ଯଥାଶୀଘ୍ର ସୁସ୍ଥ ହୋଇପାରିବେ। ସୋମବାର ବାଂଲାଦେଶ ବାୟୁସେନାର ଏକ ତାମିଲନାଡୁ ଯୁଦ୍ଧ ବିମାନ ଢାକାର ଏକ ସ୍କୁଲ କୋଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ଅନେକ ଲୋକ ମୃତ୍ୟୁବରଣ।
କରିଥିବା ବେଳେ ଡଜନ ଡଜନ ଲୋକେ ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ଏବଂ ଆହତ ହୋଇଥିବା ଲୋକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ପିଲା ଅଛନ୍ତି, କାରଣ ଯୁଦ୍ଧ ବିମାନଟି ସ୍କୁଲ କୋଠା ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଅସୁବିଧା ସମୟରେ ଭାରତ ବାଂଲାଦେଶକୁ ସାହାଯ୍ୟରେ ହାତ ବଢ଼ାଇଥିଲା। ନମ୍ବର 16, ଏବେ ମିଳିବ ସମସ୍ତଙ୍କୁ 3000 ଟଙ୍କା ଭତ୍ତା। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଜୁଲାଇ 25ରୁ ଏମାନଙ୍କୁ ମିଳିବ 3000 ଭତ୍ତା। ସରକାର ଦେଲେ ବଡ଼ ସୂଚନା। ବୃଦ୍ଧ, ବିଧବା, ବିକଳାଙ୍ଗ ଲୋକ ମାନଙ୍କ ପାଇଁ ଆସିଲା ନୂଆ ଅପଡେଟ୍। ସରକାର କଲେ ନୂତନ ଘୋଷଣା। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ନୂତନ ଘୋଷଣା। ଓଡ଼ିଶାର ଲକ୍ଷ ଲକ୍ଷ ବୃଦ୍ଧ ଓ ବିଧବା ଓ ଅସହାୟ ପାଇଁ ସରକାର ଦେଲେ ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ମଦ ଓ ପେନସନ ଯୋଜନାରେ ଭତ୍ତା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏସସି, ଏସଟି ଲୋକମାନେ ମାସିକ 3000 ଟଙ୍କା ପାଇବେ। ସାଧାରଣ ଲୋକ ପାଇଁ 2025 ଦିଆଯିବ ବୋଲି ସରକାର ପ୍ରଧାନମନ୍ତ୍ରୀ କହିଛନ୍ତି।